ମୋ ନାଁ ଶଙ୍କରା, ଟିକେ ନଟକର ଫୁଲ ବାତେରା। କଣ କହିଲୁ? କିଛି ନାହିଁ। ଆବେ ଏଇଟା କଣ ବେ? ଏଇଟା କଣ?
ଫେରେଇ ଦିଅ ବାବୁ, ସେଇ ଘରଡିହ ପଟା ଖଣ୍ଡିକ ମୋର ଶେଷ ସମ୍ବଳ ବାବୁ। ତା ଛଡ଼ା ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ ବାବୁ। ଏ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ମୁଁ ଶପଥ କରି କହୁଛି, ମୋ ପାଖରେ କାଲି କଉଡ଼ିଟିଏ ବି ନାହିଁ। ମୁଁ ସତ କହୁଛି ବାବୁ, ଟଙ୍କା ନହେଲେ ମୋ ଭାଇଟା ପୋଲିସ ଚାକିରି କରିପାରିବନି। ଆଉ ମୁଁ ଦେଖିଥିବା ସ୍ୱପ୍ନ ମୋ ପାଇଁ ସ୍ୱପ୍ନରେ ରହିଯିବ, ଆଉ ତା ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦବ।
ଆରେ ବାह, ତୋ ଭାଇ ପୋଲିସ ଚାକିରି କରିବ, ଆମ ମାନଙ୍କୁ ନୀତିମତ ହଇରାଣ କରିବ। ଠିକ ଅଛି, ତୋ ଭାଇର ଚାକିରିଟାକୁ ଏଇଠି କ୍ଲୋଜ କରିଦେବା।
ବାବୁ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ବାବୁ, ଆପଣ ସେ ଘରଡିହ ପଟା ଖଣ୍ଡିକ ମତେ ଦେଇଦିଅନ୍ତୁ, ତା ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦବ
ଆଜି ସିନା ତୋ ଭାଇଟା ଆତ୍ମହତ୍ୟା କରିଦେବ, ଭବିଷ୍ୟତରେ ତୋ ଭାଇ ପାଇଁ ଆମେ ଆତ୍ମହତ୍ୟା କରିଦେବୁ। ଏଇ ନେ, ତୋ ଭାଇକୁ ପୋଲିସ ଅଫିସର କର।
ବାବୁ। ଶେଷରେ ମୋ ଆଶା, ଭରସା, ବିଶ୍ୱାସର ଶେଷ ସମ୍ବଳକୁ ଛିରି ଛିରି ଟୁକୁଡ଼ା ଟୁକୁଡ଼ା କରିଦେଲ। ନା, ଆପଣ ଜଣେ ମଣିଷ ନୁହନ୍ତି, ମଣିଷ ରୂପଧାରୀ ଜଣେ ଶୈତାନ। ଆପଣ ଜଣେ ଜାନୁଆର, ଆପଣ ଜଣେ ରକ୍ତ ପିପାସୁ ରାକ୍ଷସ।
ନାଇଁ ବେ ହାରାମଜାଦା, ତୋର ଏତେ ବଡ଼ ସାହସ କଲୁ କେମିତି ବେ ହାରାମଜାଦା? ମୋ ନାଁ ଶୁଣିଲେ ମୁହଁ ଖୋଲିବାକୁ ସମସ୍ତେ ଭୟ କରେ। ତୋର ଏତେ ବଡ଼ ସାହସ କଲୁ କେମିତି ବେ ହାରାମଜାଦା? ମାରିଦେବି, ମାରିଦେବି ହାରାମ।
ମାରିଦିଅ, ମାରିଦିଅ ମତେ, ଆଉ ବଞ୍ଚି ରହି ଲାଭ କଣ? କେବଳ ଆପଣମାନେ ସମାଜକୁ ଆଜି ଅଶାନ୍ତ କରିଦେଇଛନ୍ତି। କେବଳ ତମରି ପାଇଁ ଏ ଦେଶରେ ହତ୍ୟା, ଲୁଣ୍ଠନ, ନାରୀ ଦୁଷ୍କର୍ମ ବହି ଚାଲିଛି, ଜନଜୀବନ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ତମେମାନେ ହଉଛ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ।
ନାଇଁ ବେ ହାରାମଜାଦା, ମାରିବିନି ହାରାମଜାଦା, ମାରୁ ମାରୁ ମାରିଦେବି, ମାରିବିନି ବେ। ମୋ ନାଁ ଶଙ୍କରା, ଟିକେ ନଟକର ଫୁଲ ବାତେରା।
ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ଏ ସଂଘର୍ଷ ଶିଖାଇ ଦିଏ ବଞ୍ଚିବାର ରାସ୍ତା।
ଗୁଡାକ ସଂଘର୍ଷମୟ ରଣଭୂମିରେ ବେଦନାର ସ୍ୱାଦ ଚାଖିବା ପାଇଁ ନାରାଜ। ମୁଁ ବା ସେଥିରୁ ବଞ୍ଚିବି କେମିତି? ଭାବିଥିଲି ସୂର୍ଯ୍ୟର ପହିଲି କିରଣରେ ମୋ ଭାଇମାନଙ୍କ ଜୀବନକୁ ପୁଲକିତ କରିବି, କିନ୍ତୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରେ ମୁଁ ପାଲଟି ଗଲି ଗୋଟେ ତରସିଜା ମଇ। କାହିଁକି ନା ଏଠି ପରା ମୋ ପାଇଁ ସୁଖ ନିଅଟକୁ ଦୁଃଖ।
ସୁଖ ନିଅଟକୁ ଦୁଃଖ ସୁଖ ନିଅଟକୁ ଦୁଃଖ।
ମୋ ଭାଇ ନିଶ୍ଚୟ ପୋଲିସ ପାଇବ। ହଁ, ନିଶ୍ଚୟ ପାଇବ।
କାଇଁ ଏବେ ପାଟିଟା କରୁଛୁ?
ବାବୁ, ଟିକେ ବାବୁକୁ ଡାକି ଦିଅନ୍ତୁ।
ଆବୁ ହେଇଥିଲା ବାପା, ହେଲେ ଆବୁ ଭଲ ହେଇଗଲାଣି। କହନା କହନା, ସେ ଯୋଉ କଷ୍ଟ।
ହେ ଭଗବାନ!
ଭାଗ୍ୟବାନ। ଆରେ ମୁଁ ତ ଏଇ ଘରେ ଗୋଟେ ଚାକର, ହେଲା ଭାଗ୍ୟବାନ। ସକାଳ 5ଟାରୁ ଦିନ ରାତି 10ଟା ପର୍ଯ୍ୟନ୍ତ କାମ କରି କରି ମୋର ବାମ୍ଫ ବାହାରି ପଡୁଛି। ହେଲା ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ହେଇଯାଇଛି ଯେ ଅଣ୍ଟା ସଳଖି ଚାଲିବା ପାଇଁ ସମ୍ବଳ ନଥିଲା ବେଳେ ପୁଣି ତା ଉପରେ ଲଳିତା ବିଡ଼ା। ଏତେ କଷ୍ଟ ମୁଁ ସହିବି କେମିତି?
ହେଲା କଣ ପାଗଳଟା କିରେ? ଓ ଏଇନେ ଭଲ କଥା କହୁଥିଲା, ଏଇନେ କଣ ପାଗଳାମି ଆରମ୍ଭ କଲାଣି?
ନାଇଁ ବାବୁ, ମୁଁ ପାଗଳ ନୁହେଁ। ମୋ ପରିସ୍ଥିତି ମତେ ପାଗଳ ସଜେଇ ଦେଇଛି। କେମିତି କହିଲେ ଆପଣ ମୋ ମନର ଅନ୍ତରର ଅନ୍ତର୍ଦାହ କଥା ବୁଝିଲେ?
ମୁଁ ବୁଝିଗଲି, ମୁଁ ତତେ ଧକ୍କା ମାରିଗଲି, ତୁ ମତେ ଗାଳି କରୁଛୁ। ହେଲେ ବାପା ରହ, ମୁଁ ଟିକେ ମେସିନଟା ଟିକେ ମୋ କାନରେ ନିଏ। ହଉ, କେତେ ଗାଳି କରୁଛୁ ତୋର ଗାଳି କର।
ବାବୁ, ମୁଁ ହଉଛି ଗୋଟେ ରାସ୍ତା କଡ଼ର ସାଧାରଣ ମଣିଷଟି। ଏତେ ବଡ ସାହସ ମୋର କୋଉଠୁ ଆସିବ?
ସିଧା ସିଧା କହ, ତୋର କାମ କଣ?
ବାବୁ, ମୁଁ ରାସ୍ତାରେ ଶୁଣିଲି ଆପଣଙ୍କ ବାବୁଆଣୀଙ୍କର ଗୋଟେ କିଡନୀ ଦରକାର। ମୁଁ ଦେବି ବାବୁ, ଆପଣ ଟିକେ ବାବୁକୁ ଡାକି ଦିଅନ୍ତୁ।
କିରେ ହେଇରେ, ଆଜିକି 5 ଦିନ ହେଲା ଆମ ବାବଣୀ ଆର ପାରିରେ। କିରେ, ଆମ ବାବଣୀ ତ ମଲା, ତୁ କାଇଁ କାନ୍ଦୁଛ? ତୁ କାଇଁ କାନ୍ଦୁଛ? ଶଳା ଏଇଟାକୁ ଯାହା ମାରିଦେଲାନି, ମୁଁ ତଳେ ପଡ଼ିବି ମୋ ଆବୁରା ପାଟି। ତୁ ଶଳା ଯା କି ନ ଯା, ମୋର ସେଠି ଅଲଗା କାମ, ମୁଁ ଚାଲିଲି।
ମୋ ପାଇଁ ସତ ରହିନି, କାହିଁକି ନା ଏଠି ପରା ଆମ ପାଇଁ ସୁଖ ନିଅଟକୁ ଦୁଃଖ।
ସୁଖ ଟିକେ ସାଉଁଟୁ ସାଉଁଟୁ ସୁଖ ତ ମିଳିଲାନି, ମିଳିଲା ଦୁଃଖ ଅଣ୍ଟିଏ।
କାହିଁକି ଯେ ଭଗବାନ ଏମିତି ଗରିବ ନିଷ୍ପେଷିତ ମଣିଷମାନଙ୍କୁ ଏମିତି ହିନିମିନିଆ ଜନ୍ମ ଦିଅନ୍ତି କେଜାଣି।
ଭାଉଜ, ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏଇ ତ ଦୁନିଆର ନୀତି, ତାହା ତ କେବେ ଅନର୍ଥ ହବନି ଭାଉଜ।
ଭାଇ ଠିକ କହିଛନ୍ତି ଭାଉଜ। ଦୁଃଖର ରାତି ଗୁଡାକ ସରି ସରି ଆସିଲାଣି, ଆଉ ସୁଖର ସୁଖ ଗୁଡାକ ହାତ ପାହାନ୍ତାରେ। ତା ଛଡ଼ା ଭାଇ ପୋଲିସ ଅଫିସର ହବ, ଆମେ ରେଲୱେରେ ଚାକିରି କରିବୁ, ଆମର ଆଉ ଦୁଃଖ କଣ କହିଲ ଭାଉଜ?
ଦୁଃଖ ଏତିକି ଯେ ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରିଲେନି।
ଓ ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ଭାଉଜ, ଭାଇ ଯାଇଛନ୍ତି ମାନେ ତାଙ୍କ କାମ ଶେଷ କରିକି ସେ ନିଶ୍ଚୟ ଆସିବେ।
ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି। ଦୁଇଥର ଗଲେଣି, ଆଜି ଆସି ଦିନ ଦି ପ୍ରହର ହେଲାଣି। ତାଙ୍କ ଅନିଚ୍ଛା ସତ୍ତ୍ୱେ ଓଢ଼ି ଖଣ୍ଡିଏ ତାଙ୍କ କାନିରେ ବାନ୍ଧିକି ଦେଇଥିଲି। ସେତକ ଛଡ଼ା କାଳି କଉଡ଼ିଟିଏ ବି ତାଙ୍କ ପାଖରେ ନଥିଲା। କୋଉଠି ରହିଲେ, ଖାଇଲେ କଣ? ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି, ଗୋଳେଇ ଘାଣ୍ଟି ହଉଛି ମୋ ମନ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, କାହିଁକି ନା ଭାଇଙ୍କୁ ଅନେକ ଲୋକ ଜାଣନ୍ତି। ତା ଛଡ଼ା ଯଦି ରାତି ହେଇଯାଇଥିବ, ଚିହ୍ନା ଜଣା ଦେଖି କାହା ଘରେ ରହିଯାଇଥିବେ।
ଆଚ୍ଛା, ଏଇଟା ଧର୍ମରାଜ ପରିଡ଼ାଙ୍କ
ଆପଣ ମୌନ ବାଣୀଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କଣ କିଛି କାମ ଥିଲା?
କାମ ତ ନିଶ୍ଚୟ ଅଛି।